ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ପିଲାମାନେ, a to the power minus n equal to 1 by a to the power n। Negative sign ଉଠିଗଲେ ଏମିତି 1 by a to the power n ହୁଏ ହେଇଯାଏ। ତ ଏଇ ଯେଉଁ ଫର୍ମୁଲାର ଆପ୍ଲିକେସନ୍ ଆଜି ଆଉ ଟିକେ ଦେଖିବା ପିଲାମାନେ, ସିମ୍ପ୍ଲିଫାଏ କେମିତି କରିବା, ସବୁ ନେଗେଟିଭ୍ ଘାତକୁ କେମିତି ପଜିଟିଭ୍ ଘାତ, ବିଭିନ୍ନ ସମସ୍ୟା ଗୁଡ଼ାକ ଦେଖିବା ଆଉ ସମାଧାନ କରିବା। ଚାଲ, ପ୍ରଥମ ପ୍ରୋବ୍ଲେମ୍ ହେଉଛି ପିଲାମାନେ କ'ଣ? -2 to the power -5। ଏଠି ଦେଖ ପିଲାମାନେ, ମାଇନସ୍ ଘାତ ଅଛି, ଆକୁ ଉଠେଇବା। ଆକୁ ଆମେ ପରିମେୟ ସଂଖ୍ୟାରେ, ପଜିଟିଭ୍ ପରିମେୟ ସଂଖ୍ୟାରେ ବା ଘାତରାଶି, ପଜିଟିଭ୍ ଘାତରାଶିରେ ପ୍ରକାଶ କରିବା। କେମିତି କରିବା ପିଲାମାନେ? ଆମେ ଏଇ ସୂତ୍ରଟି ଆପ୍ଲାଏ କରିବା। ତ ଏଇ ସୂତ୍ର ଅନୁସାରେ କ'ଣ ହେଉଛି? ଯଦି ମାଇନସ୍ ଟୁକୁ ଏ ନେଲେ ତେବେ କ'ଣ ହେବ? 1 by -2 to the power 5। ତ ଏଇଠି ପିଲାମାନେ ହେଇଗଲା, ଏଇଟା ଉଠିଗଲା। ଏବେ କ'ଣ କରିବା? ମାଇନସ୍ ଟୁକୁ ପାଞ୍ଚ ଥର ଗୁଣିବା। ତୁମେମାନେ ଜାଣିଛ, 2 to the power 5 କହିଲେ ତାର 32 ହୁଏ। ତ ମାଇନସ୍ ଟୁକୁ ପାଞ୍ଚ ଥର ଗୁଣିବା। ତ ଏଇଠି ଦେଖିବା ପିଲାମାନେ କ'ଣ ହେଉଛି, ମାଇନସ୍ 32 ହିଁ ରହିବ। ତ ଏଇଠି ଗୋଟେ ପିଲାମାନେ, ଏଇଠି ଆମେ ଦେଖିବା, ଯେହେତୁ ଘାତଟା ଅଡ଼୍ ନମ୍ବର ଅଛି, ତେଣୁ ମାଇନସ୍ ରହିବ। ତ ଏଇ ମାଇନସ୍ଟା ଏବେ ବର୍ତ୍ତମାନ କ'ଣ ହେଇଯିବ? ଉପରକୁ -1 by 32 ଲେଖିପାରିବା। ତ ନେକ୍ସଟ ପ୍ରୋବ୍ଲେମ୍ ଟିକେ ଯିବା। ଟିକେ ସିମ୍ପଲ୍ ଏଇଟା ଥିଲା ପିଲାମାନେ, ଏବେ ସିମ୍ପଲ୍ରୁ ଟିକେ ଡିଫିକଲ୍ଟ ଲେଭେଲକୁ ଯିବା। ଦେଖିବା କ'ଣ ହେଉଛି। ଏଇଠି କ'ଣ ଅଛି ପିଲାମାନେ? -2 2 by 7 to the power -4 into -7 by 5ର whole square. ତ ଏଇଠି ଦେଖିବା କ'ଣ ହେଉଛି। ସେମ୍ ଏଇ ସୂତ୍ରଟି ଆପ୍ଲାଏ କରିବା, କାହିଁକିନା ନେଗେଟିଭ୍ ଘାତ ଅଛି, ଆକୁ ଉଠେଇବା। ତ ଏଠି କ'ଣ କରିବା? ପ୍ରଥମେ ଆକୁ ପୁରା ହୋଲ୍ ଏ ନେଇଯିବା। 1 ବାଇ -7 ଉଠିଗଲା। ଏଇଟାକୁ ପିଲାମାନେ କିଛି କରିବା ଦରକାର ନାହିଁ, କାରଣ ଘାତ ତାର ଅଲରେଡ଼ି ଅଛି। ସ୍କୋୟାର କରିବା। ତାପରେ ପିଲାମାନେ ଆମେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଏଇଠି ଗୋଟେ ସୂତ୍ର ଜାଣିଥିଲେ, ଯଦି ହୋଲ୍ ଏନ୍ ହୁଏ ତ ଆକୁ ଓପେନ୍ କରିଦେଲେ ଏଇ ସୂତ୍ରଟି ପିଲାମାନେ ପକାଇବା। ତ ଏଇ ସୂତ୍ରରେ ଅନୁସାରେ କ'ଣ ହେବ? ଏଠି ଓପେନ୍ କରିଦେଲେ ଏଇ ଫୋର୍ ଘାତଟା ଆକୁ ବି ହେଇଯିବ, ମାଇନସ୍ ଟୁକୁ ବି ହେବ ଆଉ ସେଭେନକୁ ମଧ୍ୟ ହେବ। ତାପରେ ପିଲାମାନେ ଏଇଟାକୁ କ'ଣ କରିବା? ଏଇଟାକୁ ବି ଓପେନ୍ କରିଦେବା। ତ ଏମିତି ଭାବରେ ଆମେ ଲେଖିପାରିବା। ଏବେ କ'ଣ କରିବା ପିଲାମାନେ? ଏଇଠି ଆମେ ଜାଣିଛେ ଏମିତି ୱାନ୍ ବାଇ ଯେତେବେଳେ କୌଣସି ଜିନିଷ ଏମିତି ଫର୍ମାଟ୍ର ହୁଏ, ତ ଏଇ ବିଟା ଉପରକୁ ପଳାଇଯାଏ। ତା ମାନେ ଏଇଠି କ'ଣ ହେଇଯିବ ପିଲାମାନେ? 7 to the power 4 minus 2 to the power 4। ଏଇଟା କ'ଣ ହେବ ପିଲାମାନେ? ଏମିତି ରଖିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପିଲାମାନେ? ଇଭେନ୍ ଥାଏ ତେବେ କ'ଣ ହେବ ପିଲାମାନେ? ମାଇନସ୍ ସାଇନ୍ଟା ଉଠିଯିବ। ତୁମେ ଜାଣିଛ, ଘାତ ଯଦି ଇଭେନ୍ ରହିବ ତେବେ ଯେଉଁ ଆଧାରରେ ମାଇନସ୍ ଲାଗିଥିବ ଉଠିଯିବ, ଅଡ଼୍ ଥିଲେ ମାଇନସ୍ଟା ରହିବ। ଏଇଠି ଆମେ ଦେଖିଥିଲେ, ଯେହେତୁ ଫାଇଭ୍ ରହିଥିଲା, ଅଡ଼୍ ଥିଲା, ତେଣୁକରି ଫାଇଭଟା ଅଡ଼୍ ଥିଲା, ତେଣୁକରି ମାଇନସ୍ ରହିଥିଲା। ତ ଏଇଠି କ'ଣ ହେବ? ଏଇଠି ଆମର ମାଇନସ୍ ସାଇନ୍ଟା ଉଠିଯିବ। ତ ଏଇଠି କ'ଣ ହେବ ପିଲାମାନେ? ମାଇନସ୍ ସାଇନ୍ ଉଠିଗଲେ ତୁମର 7 to the power 6 ହେଇଯିବ। 7 to the power 6 ହେବ। ଆଉ ଇଏ କ'ଣ ହେବ ପିଲାମାନେ? ଇଏ ହେଇଯିବ, ଇଏ ଏଇଠି ବି ପିଲାମାନେ ଇଭେନ୍ ଅଛି, ତ ଏଇଠି ହେଇଯିବ 2 to the power 4 ମାନେ 16, ଇଏ ହେବ 25। ତାକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା ପିଲାମାନେ, 16 ଇଣ୍ଟୁ 25 ହେଇଯିବ ତୁମର 400। ଆଉ 7 to the power 6, ଇଏ ଯେହେତୁ ବଡ଼ ଟିକେ ଅଛି, ଆକୁ ତୁମେ ମଲ୍ଟିପ୍ଲାଏ କଲେ ତୁମର 117649 by 400 ଆସିବ। ତ ଏମିତି ପିଲାମାନେ ଆମେ ଏଟାକୁ ସଲ୍ଭ କରିପାରିବା। ତାପରେ ଟିକେ ଆଉ ଟିକେ ଡିଫିକଲ୍ଟି ଲେଭେଲକୁ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ତୁମର। ଏଇଠି ଦେଖ ପିଲାମାନେ, ଏଇଠି ଏଇ କ୍ୱେଶ୍ଚିନ୍ରେ ଦୁଇଟି ଯାକରେ ତୁମର ଘାତରେ ଇଏ ନେଗେଟିଭ୍ ଚିହ୍ନ ଅଛି। ତାକୁ ପ୍ରଥମେ ଆମେ ପଜିଟିଭ୍ କରିବା। ତ ପଜିଟିଭ୍ କରିବା ପାଇଁ ଆକୁ ଏ ନେବା, ତାହେଲେ କ'ଣ ହେବ ଆମର? ଏମିତି ହେଇଯିବ। ତ ଇଏ ହେଇଗଲା ତୁମର, ମାଇନସ୍ ସାଇନ୍ କିନ୍ତୁ ରହିବ, କାହିଁକି ନା ଏର ମାଇନସ୍ ସାଇନ୍ ଏଇଟା। ତ ନେଗେଟିଭ୍ ଘାତ ଉଠାଇବା ପାଇଁ ଆମେ ଏ ଫର୍ମୁଲାଟା ପକାଉଛେ। ତା ମାନେ ନୁହଁ ଯେ ତୁମେ ଏରେ ଉଠେଇଦେବ, ଏରେ ଅଛି ଇଏ। ତ ତେବେ କ'ଣ ହେବ ପିଲାମାନେ? ମୁଁ କହିଛି ଏଇଠି ଏ ବାଇ ବି, ଯେହେତୁ ବିଟା ଉପରକୁ ପଳାଇବ, ତ ତୁମର କ'ଣ ହେଇଯିବ ଏଠି? 4 to the power, 4 to the power 5 by minus 1ର 5। ତ ଏଟାକୁ ତୁମେ କରିପାରିବ ଏମିତି। ଆଉ ଏଇଟାକୁ କ'ଣ କରିପାରିବ? ଏଇଟା ବି ସେମିତି ହେବ, 4 to the power 7 minus 1 to the power 5। ତ ଏମିତି ଏଇଟା ଓପେନ୍ କରିବ। ତୁମେ ଜାଣିଛ, ଆମର ସେଇ ରୁଲ୍ ଥିଲା, ସେଇ ରୁଲ୍ଟି ଆପ୍ଲାଏ କରିବ। କ'ଣ ହୋଲ୍ ଏନ୍ ଥିଲେ a n b to the power n, ଏଇଟା ଆମେ ପଢ଼ିଛେ। ୟା ଅନୁସାରେ ଏଇଟାକୁ ଆମେ ଏଇଠି ଓପେନ୍ କରିବା, କରିକି ଆମେ ଏଇ ବିଟାକୁ ଉପରକୁ ପଳାଇବ ଆଉ ତାପରେ ଆମେ ତ ପିଲାମାନେ, ଏମିତି ହେବ। ଏଇଠି ଦେଖିବା ପୁଣି ଏଇଠି ଘାତଟା ତୁମର ଅଡ଼୍ ଅଛି ଆଉ ଆଧାରରେ ମାଇନସ୍ ସାଇନ୍ ଅଛି, ତା ମାନେ ତୁମର -1 ରହିବ। ଆଉ ଏଇଠି ମଧ୍ୟ ଘାତଟା ଯେହେତୁ ଅଡ଼୍ ଅଛି, -1 ହିଁ ରହିବ। ରହିଲା ପରେ ଏବେ ଦେଖିବା, ଏବେ ବର୍ତ୍ତମାନ ଯେଉଁ ସୂତ୍ରକୁ ଆସିବା, ପୁଣି ଆମେ ପାଠ ପଢ଼ିଛେ, ଆଧାର ସମାନ ଥିବ ଆଉ ଚିହ୍ନ ମଲ୍ଟିପ୍ଲାଏ ଥିବ, ତ ସେଠି କ'ଣ ହେଇଯିବ? 5 ପ୍ଲସ୍ 7, ଘାତଟା କ'ଣ ହେଇଯିବ ତୁମର? ପ୍ଲସ୍ ହେଇଯିବ। ତ ଆଉ ଏଇଟା -1 into -1 1 ହେବ। ତ ଏଇଠି ରହିଲା ତୁମର 7 5 12 by 1, 4 to 12। ତ ଇଏ ହେଇଗଲା। ଏମିତି ପିଲାମାନେ ତୁମେ ସିମ୍ପ୍ଲିଫାଏ କରିପାରିବ। ତାପରେ ନେକ୍ସଟ ପ୍ରୋବ୍ଲେମକୁ ଯିବା ପିଲାମାନେ। ଇଏ ଆଉ ଟିକେ ଡିଫିକଲ୍ଟି ଲେଭେଲ୍ ଟିକେ ବଢ଼ିଗଲା। ଏଇଟା ଟିକେ ଦେଖିବା ପିଲାମାନେ। 2 to the power minus 1 divided by 5 to the power minus 1 ର whole square into minus 5 by 8ର minus 1, ପୁଣି ଘାତ ଅଛି। ତ ଏଠି କ'ଣ ହେବ ପିଲାମାନେ? ପ୍ରଥମେ ଆମେ ଏଇ ନେଗେଟିଭ୍ ଘାତ ଗୁଡ଼ାକୁ ଉଠେଇବା। ନେଗେଟିଭ୍ ଘାତ ଗୁଡ଼ାକୁ ଉଠେଇବା ପାଇଁ କ'ଣ ଲେଖିବା? ଏମିତି ଲେଖିବା, ତାପରେ ହରଣ ଚିହ୍ନ ଦେବା, 1 by 5 whole square। ଆର ବି ନେଗେଟିଭ୍ ଘାତଟାକୁ ଉଠେଇବା। କ'ଣ କରିବା? ଏଇଟାକୁ ପୁରା ଏ ନେଇଯିବା, 5 ବାଇ 8। ତାପରେ ଏଇଟା ଯେହେତୁ 1 ଅଛି, 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ଏଇଠି ପିଲାମାନେ ଆମର କ'ଣ ଆସିଲା ଦେଖ। ଆକୁ କ'ଣ କରିବା ଏବେ? ଇଏ ତ ସ୍କୋୟାର ଅଛି, ଏଇଠି ହରଣ ଚିହ୍ନ ଅଛି, ଆକୁ ଆମେ କ'ଣ କରିବା? ଗୁଣନ କରିବା, 5 ବାଇ 1 ସ୍କୋୟାର। ଇଏ କ'ଣ ହେଇଯିବ ପିଲାମାନେ? ଇଏ ଉପରକୁ ପଳେଇବ, 8 ବାଇ ମାଇନସ୍ 5। ଆର ହୋଲ୍ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାପରେ ଆମର ଦେଖିବା ପିଲାମାନେ କ'ଣ ହେଉଛି। ଆକୁ ଆମେ ଏଇ ଯେଉଁ ଅଛି 1 ଇଣ୍ଟୁ 5, ଆକୁ 5 ହେଇଯିବ, 2 ଇଣ୍ଟୁ 1 ସ୍କୋୟାର ହେଇଯିବ। ଏଇଠି ଆମେ ଏବେ ବର୍ତ୍ତମାନ ଆମେ ପାଇଲେ 5 ବାଇ 2ର whole square into 8 to the power 8 by minus 5। ତ ଏବେ ବର୍ତ୍ତମାନ ଆକୁ କ'ଣ କରିବା? ଏଇ ଯେଉଁ ଏଇଠି ଯେଉଁ ଆମେ ସୂତ୍ର ପଢ଼ିଥିଲେ, ଆମେ ଏଇ ସୂତ୍ରଟାକୁ, ଏଇ ସୂତ୍ରଟା ଘାତଟାକୁ ଆମେ ଓପେନ୍ କରିଦେବା ବା ଦେଇଦେବା, ବାଣ୍ଟିଦେବା। କେମିତି ବାଣ୍ଟିବା ଦେଖିବା ପିଲାମାନେ। 5 square by 2 square 8 by minus 5। ତ ଏଠି ହେଲା। ଏବେ କ'ଣ ଦେଖିବା ପିଲାମାନେ? ଏବେ ଯଦି ଆମେ ଆକୁ 5 ସ୍କୋୟାର, 2 ଦୁଗୁଣେ 4, ଇଏ 8 ବାଇ ମାଇନସ୍ 5। ତାକୁ ଯଦି କଟାକଟି କରିବା ପିଲାମାନେ, ତ ଏଇଠି 4 ଦୁଗୁଣେ 8। ଆଉ ଏଇଠି କ'ଣ ହେବ ପିଲାମାନେ ତୁମର? ଏଠି ଗୋଟେ 5 5 କଟିଯିବ ଗୋଟେ, ଆଉ ଏଇଠି ରହିବ କ'ଣ? ଗୋଟେ 5 ରହିବ ଇଣ୍ଟୁ 2, ଏଇଠି କ'ଣ ରହିଲା? ମାଇନସ୍ 1। ତ ତୁମର ଆନ୍ସର୍ ହେଇଯିବ 10 to 10 by minus 1, ଯାହାକି ମାଇନସ୍ 10। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଟିକେ ଡିଫିକଲ୍ଟ ଲେଭେଲ୍ ବଢ଼ିଗଲା ପିଲାମାନେ। ଏଇ କ୍ୱେଶ୍ଚିନ୍କୁ ଟିକେ ସଲ୍ଭ କରିବା। ଦେଖିବା, ଏଠି ଇଣ୍ଡିଭିଜୁଆଲ୍ ଘାତ ପୁଣି ନେଗେଟିଭ୍ ଅଛି, ପୁଣି ହୋଲ୍ଟା ବି ଘାତଟା ନେଗେଟିଭ୍ ଅଛି। ତ କ'ଣ କରିବା? ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପିଲାମାନେ। ପ୍ରଥମେ ଏଇ ଦୁଇଟାକୁ ଆମର ନେଗେଟିଭ୍ ଘାତ ଉଠେଇବା। ତ ତା ପାଇଁ ଆମେ କ'ଣ ଲେଖିବା? 1 ବାଇ 6 ଯେତେବେଳେ ହେଇଗଲା, ଘାତଟା ଉଠିଗଲା, 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। 3 ବାଇ 2 ହେଇଗଲା, ଏଥିରେ ବି ହେଇଗଲା।
ତ ତାପରେ ଆମେ କ'ଣ କରିବା? ମାଇନସ୍ ୱାନ୍ଟାକୁ ଲେଖିବା। ଏବେ ବର୍ତ୍ତମାନ ଆମର ପ୍ରଥମେ ଏ ଭିତରର କାମ କରିବା। 1/6, ଟୁଟା ଉପରକୁ ପଳେଇବ, ମାଇନସ୍ ୱାନ୍। ଏବେ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଆର ଲସାଗୁ କାଢ଼ିବା। ସିକ୍ସ ଆସିଯିବ, ଇଏ ଆସିଗଲା ତୁମର, ଇଏ ଆସିଗଲା ତୁମର ଫୋର୍ ଆସିଗଲା, ଫୋର୍ ମାଇନସ୍ ୱାନ୍। ତୁମର ଭିତର କାମ ହେଇଗଲା ପିଲାମାନେ। ଏବେ ବର୍ତ୍ତମାନ ତୁମର ହେଲା 5/6 to the power minus one। ତ ଆମେ ଏଇଠିର କାମ ଏବେ ଏଇସବୁ ତ ଉଠିଗଲା, ଏଇଠି ପୁଣି ନେଗେଟିଭ୍ ଘାତ ଆସିବ ଅଛି, ତ ଆକୁ ଆମେ ପୁଣି ପଜିଟିଭରେ କରିବାକୁ ପଡ଼ିବ। ତ କେମିତି କରିବା? ସେଇ ସେମ୍ ଫର୍ମୁଲା ପକାଇବା, ପକାଇଲେ ଆମର ପଜିଟିଭ୍ ଘାତ ହେଇଯିବ। ତ ଆମେ ଯେହେତୁ ଜାଣିଛେ, ବିଟା ଉପରକୁ ପଳାଇବ, ସିକ୍ସ ବାଇ ଆନ୍ସର୍ ଫାଇଭ୍ ତୁମର ଆନ୍ସର୍। ତ ଧନ୍ୟବାଦ ପିଲାମାନେ। ତୁମକୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। କୌଣସି ବି ତୁମ ମନରେ ପ୍ରଶ୍ନ ଥିଲେ ମୋତେ କମେଣ୍ଟ କରି ଜଣାଅ। ମୁଁ ନିଶ୍ଚୟ ସେଇ ଚେଷ୍ଟା କରିବି ସେଇ ଡାଉଟ୍ ଗୁଡ଼ିକୁ କ୍ଲିୟର୍ କରିବା ପାଇଁ। ଆଉ ଧନ୍ୟବାଦ।